ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଜିର ସକାଳୁ ବାହାରୁ ଷ୍ଟାର୍ଟ ହେଲା। ଉଠି ଆଜି ଉଠୁ ଉଠୁ 6:30 ହେଇଗଲାଣି। ଜଗା ତ ପଡ଼ିଛି, ଜଗାରେ ସାଇନ୍ କରିଦେବା ଖାତାଟା, ବହୁତ ଦିନ ହେଲା ସାଇନ୍। ତରେଇ ଭାଇ ବି ଉଠିକି ଆସିଲେଣି ହେରି। ଗାଇସ୍, ଦେଖନ୍ତୁ, ଭାଇ ତାଙ୍କର ଗାଡ଼ି ଧୋଉଛନ୍ତି। ଆଜି କାହିଁ ମନ ହେଲା ଗାଡ଼ିଟା ସଫା କରିବାକୁ। ଗାଡ଼ି ସଫା, ଗାଡ଼ି ଟିକେ ଧୂଳିଆ ହେଇଯାଇଥିଲା ନା, ଆମେ ଯାଇଥିଲି କାଲି ରାତିରେ ଏଇଭଳିଆ ରାସ୍ତାକୁ ସିଦ୍ଧ ମହାବୀର, କାହିଁକିନା ଓଭର ବ୍ରିଜ୍ କାମ ଚାଲିଛି, ବ୍ରିଜ୍ କାମ ଚାଲିଛି, ରୋଡ଼ ପୁରା ଖରାପ, ଧୂଳି ହେଇଗଲା। ସେଇପଟେ ଆଣିଛି ପୁରା ଧୂଳି କେତେ ଅଛି ଏଇଠି, ହାତ ବାଜିନି ସେ ଜାଗାରେ। ଭାବିଥିଲି ଗାଡ଼ିଟା ଧୋଇଦେବି, କହିଲି ନା, ଧୋଇବାନି, ପୋଛିଦେବା। ସକାଳ ଖରାଟା ଏଇଠି ପଡ଼। ସୂର୍ଯ୍ୟ ପୂଜା ହେଉଛି ଗାଇସ୍। ଆଉ
ଲେମ୍ବୁ ଲେମ୍ବୁ ଦେଖି ଗୋଟେ କେତେ ନମ୍ବର? ଲେମ୍ବୁ ନେ, ଲେମ୍ବୁ।
ଗାଇସ୍, ରୁମ୍ ହେଇଗଲା ଗୋଟେ ଚେକ୍ ଆଉଟ୍। ଏଇଟା ସେକେଣ୍ଡ ରୁମ୍। ଫାର୍ଷ୍ଟ ରୁମ୍ କାମ ହେଇଗଲାଣି, ସେକେଣ୍ଡ ରୁମ୍ ଚେକ୍ ଆଉଟ୍ ହେଲା। ଆସି କାମ କରୁଛି। ମୋ ପାର୍ଟନରଟା ଯାଇଛି କପ୍ ଚାହା ବନେଇବାକୁ। ଗାଇସ୍, ତ ଆଜି ଦେଖନ୍ତୁ, ଆଜି ଚୁଡ଼ା ଆଉ ଡାଲି, ବୁଟ ଡାଲି ତରକାରୀ। କାଲି ଯେଉଁଟା ହେଇଥିଲା, ଶୁଖିଲା ଚୁଡ଼ାକୁ ବୁଟ ଡାଲି ତରକାରୀ, ସକାଳୁ ବ୍ରେକଫାଷ୍ଟ। ଗାଇସ୍, ଭିଡ଼ିଓଟା ଅପଲୋଡ଼ କରିନି କି ଏଡ଼ିଟ୍ ବି କରିନି। ଦେଖ, ମୋର ମନ ନାହିଁ ଆଉ ଆଜି କାଲିର ଭିଡ଼ିଓ ଏଡ଼ିଟ୍ କରିବାକୁ। ଖରା ହେଉଛି ପ୍ରବଳ, ନିଆଁ ଲାଗିଛି, ଫାୟାର ହେଉଛି, ଓଭରଲୋଡ଼ିଂ ହେଉଛି ବା କରେଣ୍ଟଟା ଓଭରଲୋଡ଼ିଂ ହେଉଛି ତ ସେତିକି।
ଏଇଠି ଦେଇଦେ, ଏଇଠି ଦେଇଦେ।
ଏ ତଳ ଥିବ, ତଳେ ଥିବ। ଆମର ଓଭରଲୋଡ଼ିଂ ହେଉଛି ହୋଟେଲର କରେଣ୍ଟଟା। ଗାଇସ୍, ଏଇନା ଗୋଟେ ରୁମ୍ ଚେକିଂ ହେଲା, ପୁରା ଫ୍ଲୋର୍ ଖାଲି ପଡ଼ିଥିଲା। ଦୁଇଟା ରୁମ୍ ଥିଲା ରାତିରେ, କାଲି ଚେକିଂ ହେଇଥିଲା। କାଲି ଦୁଇଟା ଯାକ ରୁମ୍ ଚେକ୍ ଆଉଟ୍ ହେଇଥିଲା। ଏଇନା ଗୋଟିଏ ରୁମ୍ ଚେକିଂ ହେଲା, ସେ ପୁରୁଣା ଗେଷ୍ଟ, ତାରି ପାଣି ଦେଉଛି। ଚେକିଂ କଲି। ଖାଇବା ପିଇବା ସେ ଏଠି କରେନି, ଖାଇବା ତାର ସେ ବାହାରେ ଯାଇକି ଖାଇଦିଏ ରେଷ୍ଟୁରାଣ୍ଟ। ଏଠି ଖାଲି ରହେ, ଷ୍ଟେ କରିବ। ଆଜି 3-4 ଦିନ ରହିବ ଏକାଥରେ ସେ ପାଟି। କିନ୍ତୁ ଅର୍ଡ଼ର ଆସିସାରି ଗୋଟିଏ ରୁମ୍ ଖାଉଛି ନା କ'ଣ? ସେ 101ଟା ଚିକେନ୍ ମସଲା ରାଇତା, ସେ ରାଇତା ପୁରା ତାଙ୍କୁ ପସନ୍ଦ ହେଇଯାଇଛି ବୋଧେ। ହେଲା, ଭଲ ଲାଗୁଛି। ଆଜି କିଏ ବନେଇଲା? ଆଇଁଷ ଖାଇବିନି ଭାଇ।
ଆଇଁଷ କ'ଣ? ଆଇଁଷ।
ଆଉ ପ୍ଲେଟ୍ଟା କୁଆଡ଼େ ଗଲା ତମର? ହଁ, ପ୍ଲେଟ୍ ଭାତରେ ଯିବ। ଡାଲମା, ବାଡ଼ିଆ ଡାଲମା। ଲାଇଭ୍ ଚାଲିଛି, 6ଟା ବାଜିଲାଣି ଗାଇସ୍। Good evening guys. ଛଅ ଆସି ଉଠିଲା ବେଳକୁ 6ଟା ହେଇଗଲା। ମୁଁ କହିଲି ଆଉ ଉଠିବା ତ, ରୁମ୍ ତ ନାହିଁ, ଏମିତି ଗୋଟିଏ ରୁମ୍ ଅଛି। ଚେକିଂ କରିଥିଲି ସକାଳେ, ଦ୍ୱିପହର ଚେକିଂ କରିକି ଯାଇଥିଲି ଗୋଟେ ବେଳେ। ଆସି ପହଞ୍ଚ ଏଇ ଖାଇ ପିଇ ଶୋଇପଡ଼ିଲି। ଡାଲମା ହେଇଥିଲା, ଖାଇ ପିଇ ଶୋଇ ପଡ଼ିକି ଏଇନା ଉଠିକି ଆସି 6ଟା ବେଳକୁ, ଆଉ 6:30 ହେଇଗଲାଣି ତଥାପି କେତେବେଳେ ଉଠିକି ଆସିଲି। ଗାଇସ୍, ଦେଖନ୍ତୁ, ଲୋକ ପ୍ରବଳ ଅଛନ୍ତି, ଭିଡ଼ ଅଛି, ଫୁଲ୍ ରୋଡ଼ ପୁରା ଜାମ୍। ହେଲେ ଆମ ହୋଟେଲରେ ଲୋକ ନାହାନ୍ତି। ଏ ସେ ଆସନ୍ତୁ। ଲୋକ ପ୍ରବଳ ଲୋକ, ଆମରି ହୋଟେଲରେ ଲୋକ ନାହାନ୍ତି, ନକଲେ ଲୋକ ଅଛନ୍ତି, ପୁରା ଲାଇନ୍ ବାଗରେ ଯାଉଛନ୍ତି ଆଉଛନ୍ତି। ଟାଇମ୍ ହେଇଛି 8ଟା ଖଣ୍ଡେ ଟାଇମ୍ ହେବ, 7:30 8ଟା ଟାଇମ୍ ହେବ। ଡ୍ରମ୍ ମଡ଼େଲ ଚାଲ, ପଛରେ ଉଡ଼ି ଯାଇଛନ୍ତି ଦି ଦି ଜଣ। ଆଜି ସଂକ୍ରାନ୍ତି ତ, ଭଜା ଟିକେ, ଡାଲି ଟିକେ, ମସଲା ହେଇଛି, ସୋରିଷ ମସଲା ଦେଇ ବଢ଼ିଆ ରାଗ ଚଟପଟିଆ ହେଇଛି। ଆଉ ଟିକେ ରୁଟି ଗୋଟେ। ସଂକ୍ରାନ୍ତି ତ ଆଜି ଟିକେ ଆଇଁଷ ବନ୍ଦ, ରବିବାର ହେଲା କ'ଣ ହେଲା, ସଂକ୍ରାନ୍ତିଟା ଦେଖିବାକୁ ପଡ଼ିବ ଫେରେ। ସଂକ୍ରାନ୍ତି ନହେଲେ ଆଇଁଷ ଟିକେ ହେଇଥାନ୍ତା, ଅଣ୍ଡା ଟିକେ ଆସିଥାନ୍ତା, ଆମଲେଟ୍ ଟିକେ ହେଇଥାନ୍ତା। ଗାଇସ୍, କମେଡ଼ି ଚାଲିଛି। ଟାଇମ୍ ହେଲାଣି 10ଟା ପରେ। ଜାଗାରେ ଶୀତ ଲାଗୁଛି, ଆଜି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟିକେ ଯାଉଛି ବିଚ୍ ଆଡ଼େ ବୁଲି ଦେଇକି ଆସିବି।
ଆଉ ଏବେ ସିକ୍ୟୁରିଟି ପୁରା ଜାକି ଜୁକି ହେଇକି ଶୋଇଛନ୍ତି। ଶୋଇଛୁ? ଆଉ ଶୋ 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 ଶୋଇପଡ଼। ଥଣ୍ଡା ଟିକେ ପଡ଼ୁଛି ନା, ଲୋକ କମି ଯାଉଛନ୍ତି, ଲୋକ କମି ଯାଇଛନ୍ତି। 10:30 ବାଜିছে, ଲୋକ କମି ଯାଇଛି ନା, ଥଣ୍ଡାରେ ବେଶୀ ଲୋକ ଆସୁନାହାନ୍ତି। ଓହୋ, ରଙ୍ଗି ବେରଙ୍ଗିରେ
ଶୀତ ହେଉଛି।
ଶୀତ ହଉଛି ବା, ଶୀତ ଥଣ୍ଡା ଲାଗୁଛି। ରହିଯା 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 ରହିଯା, ଆମେ ଚାପି ହେଇଯିବା, ରହିଯା।
ଯାଉଛୁ, ତମେ ଗୋଟେ କାମ କର।
ବଢ଼ିଆ ଭାବରେ ସଜେଇଛି। ଗରମ ପାଗରେ ଗରମ ଗାଈ ଦେଖନ୍ତୁ, ପୁରା ପୁରା ଗହଳି, ତଥାପି ଲୋକ ଅଛନ୍ତି ବା ମାର୍କେଟରେ। ପୁରା ଦୁସରା କାହିଁ ଦେଖାଯାଉଛି। ଆମେ ଅଛି ବିଚ୍ ଆଡ଼େ ଟିକେ ଆସିଲାରୁ ବିଚ୍ ଆଡ଼େ ଲୋକ କେହି ନାହାନ୍ତି। ଯାଇ ଦେଖନ୍ତୁ, ଅଛନ୍ତି, ଅଳ୍ପ ଅଛନ୍ତି, ବେଶୀ ନାହାନ୍ତି, ହେଲେ ଅଛନ୍ତି ଲୋକ, ଅଳ୍ପ ଅଛନ୍ତି, କମିଗଲାଣି। ଥଣ୍ଡା ପଡ଼ୁଛି ନା, ପୁରୀରେ ଥଣ୍ଡା ପଡ଼ିଗଲାଣି, ଷ୍ଟାର୍ଟ ହେଇଗଲାଣି। ସମୁଦ୍ର କୂଳରେ ଥଣ୍ଡା ଲାଗୁଛି, ମାନେ ଗାଁ ମାନଙ୍କରେ ସେପଟେ କେତେ ଥଣ୍ଡା ପଡ଼ୁଥିବ। ସମୁଦ୍ର କୂଳ ଏରିଆଠୁ ଯେତେକ ଗାଁ ସହର ଅଛି। ଭାଇ, ଲୋକ କମି ପୁରା କମ୍, ପୁରା କମ୍। ବାଲି ଗୁରାକ ସମାନ ହେଇଗଲାଣି, ଉଞ୍ଚା ଥିଲା ନା ବାଲିଗୁରା। ସମୁଦ୍ର ରାତିରେ ପୁରା ଶାନ୍ତ, ସାଉଣ୍ଡ ପୁରା କ୍ଲିଅର ଶୁଣାଯାଉଛି। କ୍ୟାପ୍ଟା ଆଣିଦେଇଥିଲା ନା, କ'ଣ ଗୋଟେ ତିଆରି ହେଇଥିଲା, ଭାଙ୍ଗି ଦେଇଛନ୍ତି। ସେ ନିଜେ ଭାଙ୍ଗି ଦେଇକି ଯିବେ ବା ନା, ସେ ନିଜେ ଭାଙ୍ଗି ଦେଇଥିବେ। ଆଉ ସେ କରିକି କ'ଣ ଛାଡ଼ିକି ଯିବେ? ହଁ, ହୋଟେଲ ଲାଇଟ୍ଟା ନ ଇଏ ଏଇ ଯେଉଁ ଟାୱାର ଲାଇଟ୍ଟା ଯେଉଁ ଲାଗିଛି, ଗଭର୍ଣ୍ଣମେଣ୍ଟ ଲାଇଟ୍ଟା, ଏଇଟା ଅଧିକା ଲାଗୁଛି ତାଙ୍କଠୁ। ଦେଖାଯାଉଛି ତଥାପି ମୋ ମୋବାଇଲରେ ଦେଖାଯାଉଛି। ସମୁଦ୍ର କୂଳେ କୂଳେ ଧୀରେ ଧୀରେ ଗୋଟିଏ ଗୋଟିଏ ଚାଲୁଛୁ, ଥଣ୍ଡା ଲାଗୁଛି, ଚାଲିବାରେ ବି ଆହୁରି ମଜା ବି ଲାଗୁଛି, ପୁରା ସାଇଲେଣ୍ଟ ଲାଗୁଛି, ଯେମିତି ପୁରା ଅନ୍ଧାରିଆ ଟିକେ ଦେଖାଯାଉଥିବ। ଆଉ ଲାଇଟ୍ଟା ପଳେଇ ଆସିଲା ସାଙ୍ଗେ। ଶୀତ ଦିନ ଏତିକି ଯେ ଫ୍ରେଶ୍ ରହିବ ସବୁବେଳେ ନା। ଡିସେମ୍ବର ମାସରେ ଗାଁରେ ତଥାପି ଦୋକାନ ଖୋଲିଛି। ଦୋକାନ ଖୋଲା ଅଛି, ଲୋକ ଗୋଟିଏ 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 ଗଡ଼ୁଛନ୍ତି। ବନ୍ଦ କରିଦେଉଛ, ବନ୍ଦ କରିଦେଉଛ କ'ଣ? ଚାଲ ନା, ଗୋଟେ ହଲଉଛି। ଦେଖୁଛି ଦେଖୁଛି ତ, ଆମେ କୁଆଡ଼େ ଯାଇଥିଲୁ।
ଏଇ ସିକ୍ୟୁରିଟି ଗେଟ୍ ମରେ ଆଉ ତାକୁ ଜାଗା ମିଳୁନି, ଏଇଠି ଏମିତି କରୁଛି।
ହଁ, ଏଇ ଆରେ ହଁ, ଏଇଠି ମୁଁ ଠିଆ ବି ହେଇଛି। ଅବସ୍ଥା ଢିଲା, ସନ୍ଧ୍ୟାବେଳେ କରୁଛି। ଗାଇସ୍, ଫାଇନାଲ୍ ଆସି ହୋଟେଲରେ ମୁଁ ପହଞ୍ଚିଗଲି ଆଉ 11ଟା ବାଜିଲାଣି। ଆସି ଖାଇ ପିଇ ଗଲୁ, ଘଣ୍ଟାଟା ବସିଲୁ ବିଚ୍ ଆଡ଼େ। ରୁମ୍ ତ ପୁରା ଖାଲି, ରୁମ୍ ତ ପୁରା ଖାଲି ଖାଲି। ଦୁଇ ଚାରିଟା ରୁମ୍ କ'ଣ ଅଛି, ବେଶୀ ନାହିଁ। ମୋ ଫ୍ଲୋରରେ ଗୋଟିଏ ରୁମ୍, ଆଉ କେଉଁ ଫ୍ଲୋରରେ ଗୋଟେ ଗୋଟେ ଚାରି ପାଞ୍ଚଟା ରୁମ୍ ଥିବ। ବାକି ଏସବୁ ଗାଡ଼ି ଦେଖୁଛନ୍ତି, ଏସବୁ ଗାଡ଼ି ଆରପଟ ହୋଟେଲର ଗାଡ଼ି ସବୁ। ସେଥିପାଇଁ ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ସପୋର୍ଟ କଲେ ନା ମୁଁ କ'ଣ କରିପାରିବି? ସପୋର୍ଟ କର। ଜୟ ଜଗନ୍ନାଥ।